ଆଜି ଆମେ ଆସି ପହଞ୍ଚିଛୁ ପାରିଓଡ଼ ପଞ୍ଚାୟତର ଲକ୍ଷ୍ମୀଧରପୁର ଗ୍ରାମରେ। ଯେଉଁ ଲକ୍ଷ୍ମୀଧରପୁର ଗ୍ରାମରେ ଆମର ଯୁବା ବୟସର ଗୋଟେ ପୁଅ, ତା ନାଁ ହେଉଛି ସୌମ୍ୟକାନ୍ତ ବରାଳ, ଯିଏ ଯାଇଥିଲା ଆମର ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ ଦୁର୍ଘଟଣା ହେଲା ପୁରୀ, ଯେଉଁ ବାଣ ବିସ୍ଫୋରଣ ହେଲା, ସେଇଠିକି ଯାଇଥିଲା। ସେ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲା। ସେ ଜଗନ୍ନାଥ ଦର୍ଶନ କରିବା ପରିବର୍ତ୍ତେ ଆଜି ତାର ବିୟୋଗର ଶୋକ ଛାୟା ଖେଳିଯାଇଛି ଆମର ଲକ୍ଷ୍ମୀଧରପୁର ଗ୍ରାମରେ। ତାଙ୍କ ବାପାଙ୍କ ପାଖରେ ଆମେ ଅଛୁ। ଆମର ବି ଧୈର୍ଯ୍ୟ ରହୁନି। ତାଙ୍କ ବାପାଙ୍କୁ କିଛି ପ୍ରତିଜ୍ଞା ନେବା, ତାଙ୍କର ସେ ଶୋକ ଭରା କାହାଣୀ କିଛି ବି କୁହନ୍ତୁ। ତାଙ୍କ ପୁଅ, ଯେଉଁ ପୁଅ କାନ୍ଧରେ ସେ ମଶାଣିକି ଯାଇଥାନ୍ତେ, ସେ ଆଜି ସେଇ ପୁଅ କାନ୍ଧରେ ତାଙ୍କୁ ନେଇକି ଯାଉଛନ୍ତି ମଶାଣିକି। ତାଙ୍କଠୁ ଟିକେ ଶୁଣିବା। ଆମେ ବି ଧୈର୍ଯ୍ୟ କିଛି ରହୁନି, ପଦେ ତାଙ୍କଠୁ କଥା ଶୁଣିବା।
ଲକ୍ଷ୍ମୀଧରପୁର ପାରିଗଡ଼, ସୁଭାଷ ବରାଳ। ମୋ ପୁଅ ଫାଷ୍ଟ ଡିଭିଜନ ପାସ୍ କରିଥିଲା। ଯାଇଥିଲା ବୁଲିବା ପାଇଁ ପୁରୀ। ବୁଲିକି ଯାଇଥିଲା ଯେ ବାଣରେ ଏମିତି ବିସ୍ଫୋରଣ ହେଇଗଲା। ଆଉ ମୋ ଏଇ ବୟସରେ ମୋ ପୁଅ ଚାଲିଗଲା। ମୋ ପୁଅ ମୋତେ ସେବା କଲା, ମୁଁ ତାର ସେବା କରିବି। ମୋତେ କିଏ ବଞ୍ଚେଇବ? ମୁଁ କିଏ ଦୁଃଖିତ ହେଉଛି।
ଦେଖନ୍ତୁ, ସରକାରଙ୍କ ପାଖରେ ସେ ଅନୁରୋଧ କରୁଛନ୍ତି ଯେ ମୋ ପୁଅ ଆଜି ମୁଁ ତା କାନ୍ଧରେ ଯିବା କଥା, ମୁଁ ତା ଦ୍ୱାରା ଚଳିବା କଥା, ଗୋଟିଏ ବୋଲି ପୁଅ, ସିଏ ଆଜି ଏ ଦୁନିଆରେ ନାହିଁ। ଶୋକର ଛାୟା ତାଙ୍କ ଘରେ ଖେଳି ଯାଇଛି। ତାଙ୍କଠୁ ଆମେ କିଛି ନେଇପାରୁନୁ। ଏତିକି ମୁଁ କହୁଛି, ଯେଉଁ ଜଗନ୍ନାଥ ପାଖରେ ସେ ପହଞ୍ଚିଥିଲା, ଯେଉଁ ଜଗନ୍ନାଥ ପାଖରେ ସେ ପହଞ୍ଚିଥିଲା, ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମୁଁ ବିଜୟ କୁମାର ମହାରଣା ସହିତ ଆମର କ୍ୟାମେରାମ୍ୟାନ୍ ରୀତା, ଚିହ୍ନା ନ୍ୟୁଜ୍ ଓଡ଼ିଆ।